ବହୁତ ବଡ଼, ଆଜିକି 25 ବର୍ଷ ହେଇଯିବ ସାର୍ଙ୍କ ପଛରେ, ମୁଁ 25 ବର୍ଷ ହେଇଯିବ। ମୁଁ ନିଜକୁ ନିଜେ ବି ଚିନ୍ତା କରୁଛି, ସେ ଜଣେ ଓଡ଼ିଶାର ଇମାନଦାର ମୁଖ୍ୟମନ୍ତ୍ରୀ। ଏଭଳିଆ ମୁଖ୍ୟମନ୍ତ୍ରୀ ମୁଁ ବି ଚିନ୍ତା କରୁଛି କେବେ ବି ଆମ ଜୀବନରେ ପାଇବୁନି। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସଦାବେଳେ ପାଇଁକି ଏଇଭଳିଆ ମୁଖ୍ୟମନ୍ତ୍ରୀ ସଦାବେଳେ ପାଇଁ ଆମ ପାଖରେ ଦୁଃଖର ସୁଖର ସାଥୀ ହେଇକରି ଥାଆନ୍ତୁ।
ନବୀନ ପଟ୍ଟନାୟକ କ'ଣ ପାଇଁ ଏତେ ଖୁସି ଆପଣ?
କାହିଁକି ନା ମୁଁ ହେତୁ ପାଇଲା ଦିନଠୁ ମୁଁ ଦେଖିଛି, ଅନେକ ଅନେକ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି, ହେଲେ ଏଇ ଯେଉଁ ମୁଖ୍ୟ ମୁଁ ଥିଲି, ମୁଁ କିନ୍ତୁ ବହୁତ ପୁରୁଣାରୁ ମୁଁ ଥିଲି କଂଗ୍ରେସ। ଯେବେଠୁ ମୁଖ୍ୟମନ୍ତ୍ରୀ ଆସିଲେ ଆମର ଓଡ଼ିଶାକୁ, ସେବେଠୁ ମୋ ମନ କାହିଁକି ଉତ୍କୃଷ୍ଟ ହେଲା। ହଁ, ମୁଁ କଥା ହେଇଛି, ମୋତେ ପଚାରିବେ क्या ଗଡ଼ୁ कैसे है, ନିର୍ବାଚନ ମଣ୍ଡଳୀ कैसे है। ମୁଁ ସାର୍ ବହୁତ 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 आपके लिए ରାଜନଗର ନିର୍ବାଚନ ମଣ୍ଡଳୀ ବହୁତ।
ଆଉ କୁଆଡ଼େ ଆସିଥିଲେ କୁଆଡ଼େ?
ହଁ, ବହୁତ ବହୁତ ଆସିବ ଏଥର। ଆମର ନୂଆ ଜଣେ ଯିଏ ଠିଆ ହେଇଛନ୍ତି, ମାନେ ଆମର ଅଂଶୁମାନ ମହାନ୍ତି, ସିଏ ହଁ ବହୁତ ବହୁତ ଭୋଟରେ 2019 ଠାରୁ 2024ରେ ଅଂଶୁମାନ ବହୁତ ଭୋଟରେ ଜିତିବେ, ପ୍ଲସ୍ ସେପଟରେ ଯେତେକ ବିଧାୟକ ସବୁ। ସାର୍ଙ୍କ ସହିତ ଏତେଟା ମିଟ୍ ହେଇପାରିଲାନି, ଯେହେତୁ ମୁଁ ହାଇଟ୍ରେ ଛୋଟ ରହିଯାଉଛି ନା, ଆଉ ମୋ ଆଖି ଆଗରେ ଯେତେବେଳେ କେହି ପଡ଼ିଯାଉଛନ୍ତି ବା ମୋ ଆଗରେ କେହି ରହିଯାଉଛନ୍ତି, ତଥାପି ସିଏ ଯେତେବେଳେ ନଜର କରିଥିବେ, ଉସ୍କୁ ବୋଲା ଦୋ, ଗେଡ଼ୁକୁ ବୋଲା ଦୋ ବୋଲି କହିବେ। ବହୁତ ଥର କଥା ହେଇଛନ୍ତି, ବହୁତ ଥର କଥା ହେଇଛନ୍ତି। ଆଉ ଭାରି ସେ ମୋତେ ମଧ୍ୟ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କ ପାଇଁ ସଦାବେଳେ ପାଇଁ ଦଳ ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀର ମୁଁ ସବୁବେଳେ ପାଇଁ ମୁଁ କାମ କରେ। ଆଗକୁ ମଧ୍ୟ ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ। ଏ 2024 ପୁଣି ଶଙ୍ଖ ବାଜିବ। ମୁଁ ନୁହଁ ତ ସାରା ଓଡ଼ିଶା ଲୋକ। ସାର୍ ଯେଉଁ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି, 4.5 କୋଟି ଲୋକ ସିଏ ମୋ ପରିବାର, ତାଙ୍କରି ଭିତରୁ ମୁଁ ଜଣେ ଭିନ୍ନକ୍ଷମ। ଆଉ ନାଇଁ, କିଛି ନାହିଁ, କିଛି ନାହିଁ, ଚିନ୍ତା ନାହିଁ। ସାର୍ ବି ମୋତେ ଗୋଟେ ପ୍ରାଇଭେଟ୍ ଚାକିରି ଦେଇଛନ୍ତି କିଟ୍ ୟୁନିଭର୍ସିଟିର। ମୁଁ ଜଣେ ଏମ୍ପ୍ଲୟି, ଆଜିକି 18 ବର୍ଷ ହେଇଯିବ, ସାର୍ ଦେଇଛନ୍ତି, ଚାକିରିଟି ଦେଇଛନ୍ତି। କିଛି ନାହିଁ, ଅଛନ୍ତି ବହୁତ ଭିନ୍ନକ୍ଷମ ଅଛନ୍ତି, କାଳେ କାହାର କ'ଣ ଦୁଃଖ ମାନେ ଭଲ ମନ୍ଦ ଥିବ, ସେ କିଛି ଅଭିଯୋଗ କରୁଥିବେ। ସବୁ ଅଛି ଓଡ଼ିଶାର। ନବୀନ ପଟ୍ଟନାୟକ ଅଛନ୍ତି ମାନେ ମୋର ସବୁ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ଜଗନ୍ନାଥ ମଧ୍ୟ ଅଛନ୍ତି।